ଟିକିଏ ଅସାବଧାନତା ଖାଲି କରିଦେଲା ମା କୋଳ। ଗୋଟିଏ ବାପା ନେଇଗଲା 4 ବର୍ଷର ଜନ୍ମକଲା ପୁଅର ଜୀବନ। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏଇ ଘଟଣା ଘଟିଯାଇଛି। ଆଖିରେ ନ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେନି। ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅସାବଧାନତା କେତେ ଭୟଙ୍କର ହୋଇଥାଏ, ଏହି ଘଟଣାଟି ତାର ଜ୍ୱଳନ୍ତ ଉଦାହରଣ। କ'ଣ ବା ଭୁଲ ଏ କୁନି ପୁଅର? ବାପା ଟ୍ରାକ୍ଟର ଚଲାଉଥିଲେ। ବାପା ବାପା କହି ପଛରେ ଗୋଡ଼ାଉଥିଲା। ଭାବିଥିଲା ବାପା ତାକୁ କୋଳାଇ ନେବେ, ଟ୍ରାକ୍ଟରରେ ବସାଇ ବୁଲାଇବେ। ହେଲେ ସେ କ'ଣ ଜାଣିଥିଲା ତା ସହ ଏମିତି କିଛି ଘଟିଯିବ ବୋଲି, ତାର ଏଇ ବାପା ଡାକ ଶେଷ ଡାକ ହେବ ବୋଲି? ଦୈବର ବିଚାର କିଛି ଅଲଗା ଥିଲା। ବାପା ଆଖି ସାମ୍ନାରେ ଘଟିଗଲା ଏତେ ବଡ଼ ଅଘଟଣ। ଟ୍ରାକ୍ଟରକୁ ଚାହିଁ ବାପା ବାପା ଡାକୁଥିବା ପୁଅର ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଥାନା ଅନ୍ତର୍ଗତ ନାରାୟଣନଗର ଗାଁରେ। ମୃତ ଶିଶୁଟି ହେଉଛି ଅନିଲ କର୍ଣ୍ଣଙ୍କ ପୁଅ ଆହ୍ୱାନ କର୍ଣ୍ଣ। ତାଙ୍କୁ ବୟସ ମାତ୍ର 4 ବର୍ଷ ହୋଇଥିଲା। ଯେଉଁ ବୟସରେ ଦୁନିଆ କ'ଣ ଜାଣିଥାନ୍ତା, ବୁଝିଥାନ୍ତା, ଦୁନିଆକୁ ଧୀରେ ଧୀରେ ବୁଝିବାକୁ ଚାହୁଁଥିବା ବେଳେ ସବୁଦିନ ପାଇଁ ଦୁନିଆରୁ ଚାଲିଗଲା। ଅନିଲ କର୍ଣ୍ଣ ଟ୍ରାକ୍ଟର ଚଲାନ୍ତି। ସେ ଘର ପାଖରେ ତାଙ୍କ ଟ୍ରାକ୍ଟରକୁ ପଛକୁ ନେଉଥିବା ବେଳେ ହଠାତ୍ ତାଙ୍କ ପୁଅ ଆହ୍ୱାନ ଦୌଡ଼ି ଆସିଥିଲା। ତେବେ ଆହ୍ୱାନଙ୍କୁ ଦେଖିପାରିନଥିଲେ କର୍ଣ୍ଣ। ସେ ଟ୍ରାକ୍ଟରକୁ ପଛକୁ ନେଉଥିବା ବେଳେ ଚକା ତଳେ ପଡ଼ିଯାଇଥିଲା ପଛପଟୁ ହଠାତ୍ ଦୌଡ଼ି ଆସିଥିବା ପୁଅ ଆହ୍ୱାନ। ଟ୍ରାକ୍ଟର ଚକା ତଳେ ସେ ଚାପି ହୋଇଯାଇଥିଲା। ଆଉ ପୁଅର ଚିତ୍କାର ଶୁଣି ଟ୍ରାକ୍ଟରରେ ବ୍ରେକ୍ ଦେଇ ତଳକୁ ଓହ୍ଲାଇ ଆସିଥିଲେ ଅନିଲ କର୍ଣ୍ଣ। କିନ୍ତୁ ସେତେବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। କ୍ଷତାକ୍ତ ହୋଇ ପଡ଼ିଥିଲା ପୁଅ। ସଙ୍ଗେ ସଙ୍ଗେ ପୁଅକୁ ବୌଦ୍ଧ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେତେବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନେଇ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଯଦି ଅନିଲ ଟିକିଏ ପୁଅର ଡାକ ଶୁଣି ପୁଅ ପ୍ରତି ଧ୍ୟାନ ଦେଇଥାନ୍ତେ ଆଉ ଗାଡ଼ି ଚଲାଇବା ବନ୍ଦ କରି ପୁଅକୁ ଘରେ ଛାଡ଼ିଥାନ୍ତେ, ଆଜି ହୁଏତ ପୁଅର ଜୀବନ ଯାଇନଥାନ୍ତା କି ଗୋଟେ ମା କୋଳ ଖାଲି ହୋଇନଥାନ୍ତା। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।